କରିକି କିଏ ହୋ ଇଏ ରାଜଦୂତ ଚୋର ମାର୍ଗରେ ଅଯାଚିତ ଭାବରେ ଏଠି ଖାଇ ଭରେଇବାକୁ ଚାଲି ଆସିଲା। କି ହୋ ବାବା ବୁଲା ଷଣ୍ଢ?
ଚୁପ ସତ୍ୟନାଶ। ଆରେ ତୁ କଣ ଏ ନବନିଯୁକ୍ତ ସେନାପତି ସଂଗ୍ରାମକୁ ତୁ ଚିହ୍ନି ପାରୁନୁ?
ମତେ ମୋର ଚିହ୍ନିବାରେ ଟିକିଏ ଭୁଲ ହେଇଯାଇଛି ଭଣଜା। କି କାରଣେ ଆବିର୍ଭାବ ମହାମାନ୍ୟ?
ମାମା, ମୋର ଗୋଟେ ଦୁର୍ବଳତା ଅଛି, ଆଉ ସେଇ ଦୁର୍ବଳ ହଉଛି ମୋ ଅନ୍ୟର ଖୁସି ଦେଖିଲେ ମୋ ଆଖିରୁ ଅଗ୍ନିସ୍ଫୁଲିଙ୍ଗ ହୁଏ ମାମା, ଅଗ୍ନିସ୍ଫୁଲିଙ୍ଗ ହୁଏ। ଆଉ ମୋ ଦେହ ଶିର ପ୍ରଶିର ମାନେ ମତେ ଉପହାସ କରନ୍ତି ମାମା, ଉପହାସ କରନ୍ତି।
ନିଶ୍ଚୟ ଉପହାସ କରିବେ ଭଣଜା। ଆରେ ତୁ ପରା ଗୋଟେ ମର୍ଦ ଟୋକା। କଥାରେ ନାହିଁ କି ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ଯୁଗର ମହିମା।
ଏ ନାଇଁ ବାବା, ଆରେ ନାଇଁ ନାଇଁ ନାଇଁ, ଆଜିଠାରୁ ଆଉ ସେଇ ସତ୍ୟ ଶାନ୍ତି ଦୟା କ୍ଷମା ଚଳିବନି ବାବା। ସେଇ ସତ୍ୟ ଶାନ୍ତି ଦୟା କ୍ଷମାକୁ ଆଜି ମୁଁ ମୋ ହୃଦୟ ମଧ୍ୟରେ ମୁଁ ବହିଷ୍କାର କରିଦେଉଛି। ହଁ ବାବା, ମୁଁ ଯେତେବେଳେ ମଣିପୁର ସାମ୍ରାଜ୍ୟରେ ସେନାପତି ହୋଇଛି, ଏ ମଣିପୁର ସାମ୍ରାଜ୍ୟରେ ମୁଁ କେମିତି ରାଜା ହେବି ସେଇ ବ୍ୟବସ୍ଥା କରିବା ପାଇଁ ଧାଇଁ ଆସିଛି ମୁଁ ତମରି ପାଖକୁ।
ଆରେ ଭଣଜା, ମୁଁ ଠିକ ବୁଝି ସାରିଛି, ତୋ ଲୋଲୁପ ଦୃଷ୍ଟିଟା ଏ ରାଜ୍ୟର ରାଜା ସିଂହାସନ ଉପରେ ପଡିଯାଇଛି।
ହଁ ବାବା।
ହେଲେ ଭଣଜା, ଏ ମଣିପୁର ସାମ୍ରାଜ୍ୟର ଟୋଟାଲ ପ୍ରପର୍ଟି ଏବଂ ରାଜା ସିଂହାସନକୁ ହାତେଇବାକୁ ହେଲେ ଆମକୁ ସର୍ବପ୍ରଥମେ ଷଡ଼ଯନ୍ତ୍ର ଆରମ୍ଭ କରିବାକୁ ପଡ଼ିବ।
ଏ କେମିତି ଷଡ଼ଯନ୍ତ୍ର ହବ, ଶୀଘ୍ର ପ୍ରକାଶ କର ମାମା।
ଆରେ ଭଣଜା, ତୁ ଏ ଯାଏ ଜମାରୁ ବାହା ହେଇନୁ। ତୁ ଯଦି ବାହା ହବାକୁ ହେଲେ ସର୍ବପ୍ରଥମେ ଗୋଟିଏ ଟୋକିର ବ୍ୟବସ୍ଥା କରିବାକୁ ପଡ଼ିବ।
ହେ ମାମା, ଆରେ ମୁଁ ଯଦି ବାହା ହେଇଗଲେ ଏ ମଣିପୁର ସାମ୍ରାଜ୍ୟଟା ମୋର ହେଇପାରିବ ତ ମାମା?
ଆରେ ଭଣଜା, ସେ ବ୍ୟବସ୍ଥାଟା ମୁଁ କରିସାରିଛି।
ହେଲେ ମାମା, ମୋତେ ବାହା ହେବାକୁ ହେଲେ ମୋ ପାଇଁ ନିଶ୍ଚୟ ଗୋଟାଏ ଯୁବତୀ ଦରକାର। ଆଉ ମୋ ପାଇଁ ସେ ଯୁବତୀ ମିଳିବେ କୋଉଠୁ ମାମା?
ଆରେ ତେରିକି ଭଣଜା, ଆସନ୍ତା କାଲି ପରା ଦେବ ଦେବ ମହାଦେବଙ୍କ ମହାଜାଗର ଶିବରାତ୍ର। ଆଉ ଶିବରାତ୍ର ପାଳନ କରିବା ପାଇଁ ନାନା ଜାତିର ସୁନ୍ଦୁରିଆ ସୁନ୍ଦୁରିଆ ଯୁବତୀ ମାନେ ଶିବ ମନ୍ଦିରକୁ ଆସିବେ ନିଶ୍ଚୟ। ଯୋଉ ଝିଅ ଉପରେ ତୋର ଆଖି ଲାଖିଯିବ ନା ଭଣଜା, ଆରେ ମୁଁ କଥା ଦଉଛି, ଟାୱାଲ ଟାୱାଲ ଫୁଲ ସେଟିଂ କରିଦେବି। ହଁ।
ଏ ସତରେ ମାମା? ଆରେ ଲାଗିଲା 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 ମାମା, ତମ ଏଇ କଥାଟା ବହୁତ ରୋମାଣ୍ଟିକ ଲାଗିଲା। ତାହେଲେ ମାମା, ଆସନ୍ତାକାଲି ମହାଜାଗର ଶିବରାତ୍ର, ଆଉ ସେଇ ଶିବରାତ୍ର ବେଳାଭୂମିକୁ ଆସିବେ ନାନା ଜାତିର ଅନେକ ସୁନ୍ଦରିଆ ସୁନ୍ଦରିଆ ଝିଅ। ହେଲେ କହିଦଉଛି ମାମା, କୋଉ ସୁନ୍ଦରିଆ ଝିଅକୁ ଦେଖି ମୋ ଆଖିଟା ଯଦି ଲାଖିଗଲେ ସେଇ ସୁନ୍ଦରିଆ ଝିଅକୁ ତମେ ମୋ ପାଇଁ କଥାବାର୍ତ୍ତା କରିବାକୁ ହବ ହୋ ମାମା।
ଆରେ ଭଣଜା, ସିଧା ତ ଇଲେକ୍ଟ୍ରିକ ଖୁଣ୍ଟରେ ହୁକ ପକେଇଦେବି ଆଉ।
ତାହେଲେ ଠିକ ଅଛି ମାମା, ଏଠୁ ଆଉ ବହୁତ ସମୟ ନଷ୍ଟ କରିବାନି।
କରିବାନି।
ଅବିଳମ୍ବ ଚାଲିଯିବା ସେଇ ଶିବ ମନ୍ଦିରକୁ।
ଏଇନେ ମାଡ଼ିଯିବା ଶିବ ମନ୍ଦିର।
ତେବେ ଚାଲ ମାମା।
ଠିକ ଅଛି ଭଣଜା।